ଜୁଆ ଖେଳକୁ ବିରୋଧ କରିବାରୁ 15 ପରିବାର ଗାଁରୁ ବାସନ୍ଦ। ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣା, ଅଙ୍ଗନବାଡ଼ି କେନ୍ଦ୍ର, ଗୋରୁ ଚରାଇବା, ବଜାର କରିବା, ତା ସହ ଶୁଭ ଅଶୁଭ କାର୍ଯ୍ୟରେ ଯୋଗ ଦେବା ଭଳି କିଛି ସାମାଜିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇଛନ୍ତି ଗ୍ରାମବାସୀ। ନବରଙ୍ଗପୁର କୋଷଗୁମୁଡ଼ା ବ୍ଲକ ଚୁରାହାଣ୍ଡି ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଖୁଡ଼ଖୁଡ଼ି ଖେଳକୁ ନେଇ ଏଭଳି ବାସନ୍ଦ ପରିସ୍ଥିତି ସୃଷ୍ଟି ହୋଇଛି। ମାସେ ହେବ 15ଟି ପରିବାର ପ୍ରାୟ 70 ଜଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାସନ୍ଦ ପରିବାର ଏନେଇ ପୂର୍ବରୁ କୋଷାଗୁମୁଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ତେଣୁ ପୀଡ଼ିତ ପରିବାର କୋଡ଼ିଙ୍ଗା ତହସିଲଦାରଙ୍କ ସହ ନବରଙ୍ଗପୁର ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ଗତ 2 ମାସ ତଳେ ଗାଁରେ ଠାକୁରାଣୀ ଯାତ୍ରାରେ ଖୁଡ଼ଖୁଡ଼ି ଖେଳକୁ ବିରୋଧ କରିବାରୁ 25 ପରିବାରକୁ ବାସନ୍ଦ କରାଯାଇଥିଲା। 10ଟି ପରିବାର ଗ୍ରାମବାସୀଙ୍କ ନିକଟରେ ଜରିମାନା ଆକାରରେ କିଛି ଟଙ୍କା ଦେବା ପରେ ସେମାନଙ୍କ ବାସନ୍ଦକୁ ପ୍ରତ୍ୟାହାର କରି ନିଆଯାଇଛି।
ଗାଁରେ ଖିଡ଼ଖିଡ଼ି ଦେଇଥିଲେ 40 ଦିନ ପାଇଁ। 14 ତାରିଖ ଦିନ ବନ୍ଦ ହେଲା। ବନ୍ଦ ହେବାରୁ ନାଇଁ ତମେ ଆଗ ବନ୍ଦ କରଲ ବୋଲିକରି ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲେ। ଥାନାରେ ଏଫଆଇଆର୍ ଦେବାରୁ ତାଙ୍କେ ବୁଝାମଣା କଲେ। ତାରପରେ ଆହୁରି ଯାଇକରି ବାସନ୍ଦ କଲେ। ଥାନାରେ ମୁଇଁ ଏଫଆଇଆର୍ ଦେଲି, ଆଜି ଯାଏଁ ଏଫଆଇଆର୍ର କିଛି ଡିସ୍କସନ୍ ନେଲେ ନାହିଁ। ଆହୁରି ଦୋକାନରେ ଗଲେ ଦୋକାନରେ ଦେଉନାହାନ୍ତି, ଡେଲି ମାର୍କେଟରେ ଗଲେ ଡେଲି ମାର୍କେଟରେ ଦେଉନାହାନ୍ତି। ଗଉଡ଼ ଗାଈ ଚରାଉଥିଲା, ତାକୁ ମଧ୍ୟ ବନ୍ଦ କଲେ ବୈଠକରେ ଡାକିକରି। ତୁ ତାର ଗାଈ ଚରାଇବୁ ବୋଲେ ଆମକୁ ଗାଁର ଗାଈକୁ ଛାଡ଼ିଦେ ନାହିଁ ବୋଲେ ସିଏ ପାଳନ ପୋଷଣ କରୁ ତୋର ବୋଲି କହିଲେ। ଅଙ୍ଗନବାଡ଼ିରେ ପିଲା ଛୁଆକୁ କାହାକୁ ଡାକୁନାହାନ୍ତି।
ଆର୍ ଯେଉଁ ଘରେ ଘରେ ଯେଉଁ ପିଠାପଣା ବୁଲଉଥିଲେ ବିକ୍ରି କରିବାକୁ, ସେମାନଙ୍କୁ ମନା କରିଦେଇଛନ୍ତି, ତାଙ୍କର ଘରେ ଘରେ ସେ ଜିନିଷ ଯାକ ନିଅ ନାହିଁ ବୋଲିକରି। ଆର୍ ଯେଉଁ ଲୋକ ତାଙ୍କର ପରିବାରରେ ଯିବ, ସେମାନଙ୍କୁ ଫାଇନ୍ ବୋଲିକରି କେତେ ଜଣଙ୍କୁ ଫାଇନ୍ ମଧ୍ୟ ଧରିଲେଣି। ଆହୁରି ତାଙ୍କର ଦଶା ଘରେ ଯିବ ନାହିଁ, ତାଙ୍କର ବିବାହରେ ଯିବ ନାହିଁ ବୋଲିକରି ସେ ଗାଁର କେତେ ଲୋକ ହେଇକରି ଗାଁ ପ୍ରତ୍ୟେକ ପରିବାରକୁ ବୁଲି ବୁଲି ପ୍ରତ୍ୟେକ ଦିନ ସେମିତି କରୁଛନ୍ତି। ଆମେ ଏବେ ଜିଲ୍ଲାପାଳ ମହୋଦୟ ପାଖକୁ ଆସିଛୁ। ଆମେ ଆମର ଦୁଃଖ ସମସ୍ୟାକୁ ନେଇକରି ସରକାର କ'ଣ ତାର ନିଷ୍ପତ୍ତି ନେବେ ସେ ବିଷୟ ଜଣାଇବୁ ବୋଲିକରି ଆମେ ଜିଲ୍ଲାପାଳ ମହୋଦୟ ପାଖକୁ ଆସିଛୁ।